କ'ଣ କହିବେ, ସୌମ୍ୟ ହତ୍ୟାକାଣ୍ଡକୁ 3 ମାସ ପୁରିଗଲା। 3 ମାସ ଭିତରେ କ୍ରାଇମବ୍ରାଞ୍ଚ ତାର ଚାର୍ଜସିଟ୍ ଦାଖଲ କରିଛି, ଯେଉଁଥିରେ କି 9 ଜଣଙ୍କର ନାଁ ନାହିଁ, ଯେଉଁ 9 ଜଣଙ୍କୁ ବାଲିଅନ୍ତା ପୋଲିସ ଗିରଫ କରିଥିଲା। ଆଉ ଯେଉଁ 11 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା, ସେମାନଙ୍କର ଚାର୍ଜସିଟ୍ ନାଁ ଅଛି। କ'ଣ କହିବାକୁ ନେଇ?
ଦେଖନ୍ତୁ, ପୋଲିସ ଏପର୍ଯ୍ୟନ୍ତ ଯେଉଁ 20 ଜଣଙ୍କୁ ନେଇଛି, ତା ଭିତରେ 11 ଜଣଙ୍କର ଚାର୍ଜସିଟ୍ ଦାଖଲ କଲା। ତା ଭିତରେ ମାନ୍ୟବର କୋର୍ଟ ଯେତେବେଳେ ଦେଖିଲେ ଯେ 9 ଜଣଙ୍କର ବର୍ତ୍ତମାନ ଏପର୍ଯ୍ୟନ୍ତ ଏଭିଡେନ୍ସ ପୋଲିସ ପାଇପାରି ନାହିଁ, କାରଣ ହୁଏତ ଅନ୍ଧାରରେ ବାଡ଼ି ବୁଲେଇବା ସଦୃଶ ପୋଲିସ ଯେତେବେଳେ ଗୋଟେ ଘଟଣା ଘଟିଲା ଏବଂ ସାରା ରାଜ୍ୟରେ ହୁଲସ୍ଥୁଲ ହେଲା, ଏ କଥାଟା ଯାଇକି କେନ୍ଦ୍ର ସ୍ତର ସାରା ଭାରତବର୍ଷରେ ମଧ୍ୟ ଏଇଟା ଗୋଟେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ସେତେବେଳେ ବିରୋଧୀ ଦଳଠୁ ଆରମ୍ଭ କରିକି ଶାସକ ଦଳ ସମସ୍ତେ ତା ଭିତରେ ଛନ୍ଦି ହୋଇଯାଇଥିଲେ। ବିରୋଧୀ ଦଳଙ୍କର ହଙ୍ଗାମା ବିଧାନସଭାରେ ହେଉ, ଲୋକସଭାରେ ହେଉ, କେଉଁଠି ନା କେଉଁଠି ସୌମ୍ୟ ଘଟଣାକୁ ନେଇକି ଯେତେବେଳେ ତୁମ୍ବି ତୋଫାନ ହେଲା, କିଛି ବାଟ ପାଇଲେ ନାହିଁ। ପୋଲିସ ନିଜକୁ ବଞ୍ଚାଇବା ପାଇଁ ସିଏ କାହାକୁ ନା କାହାକୁ ଧରି ନେଇଛି ଏବଂ ପୋଲିସର ମଧ୍ୟ ସବୁ କ୍ଷେତ୍ରରେ ଆମେ ଭୁଲ ଦେଇପାରିବାନି। ଯେତେବେଳେ ସେମାନେ ଭିଡ଼ିଓଟାକୁ ଗୋଟେ ଏଭିଡେନ୍ସ ହିସାବରେ ନେଇଥିଲେ, ସେ ଭିଡ଼ିଓଟାକୁ ଯେତେବେଳେ ଦେଖିଥିଲେ, ଯାହା ବି ସେ ଘଟଣାର ଯେଉଁମାନେ ସେଥିରେ ସଂଶ୍ଳିଷ୍ଟ ଥିଲେ ବା ଯେଉଁମାନେ ସେଥିରେ କିଏ ଦେଖଣାହାରୀ ହିସାବରେ ଥିଲେ, କିଏ ଦୋକାନ ଫିଟେଇଥିଲା, ହୁଏତ ବାଟରେ ଯାଉଥିଲା, ସିଏ ମଧ୍ୟ ଯାଇଥିଲା। କିନ୍ତୁ ପୋଲିସ ସେତେବେଳେ କାହାକୁ ବି ସୁଯୋଗ ଦେଇନଥିଲା। ଯେଉଁମାନଙ୍କର ଫଟୋ ଆସିଥିଲା, ସେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରିଥିଲା। ଏବଂ କାହାକୁ ଯାହା ଶୁଣାଯାଉଛି ଯେ ତାଙ୍କ ଘର ଲୋକ ଯାହା କହୁଛନ୍ତି ଯେ ମୋ ସ୍ୱାମୀ ନିର୍ଦ୍ଦୋଷ, ତାକୁ ରାତି ଅଧରେ ଉଠେଇ ନେଲା ବାଲିଅନ୍ତା ପୋଲିସ। କିଏ କହିଲା ମହିଳା ପୋଲିସ ନଥିଲେ, ପୁଅ ପୋଲିସ ମୋତେ ବାଡ଼େଇକି ନେଇଗଲେ, ମୁଁ ନାହିଁ କରିବା ସତ୍ତ୍ୱେ ମୋ ଏମିତି ପେଲି ଦେଲେ ବା ବାଡ଼େଇ ଦେଲେ ଯେ ମୋ ଗୋଡ଼ ଭାଙ୍ଗିଗଲା। ତେଣୁ ବହୁତ ଜିନିଷ ପୋଲିସ ଉପରେ ଯେତେବେଳେ ପ୍ରେସର ଆସେ, ପୋଲିସ ସେତେବେଳେ କେଉଁଠି ନା କେଉଁଠି ତତ୍ପର ହୋଇଉଠେ। ଏବଂ ଡିସିପି ମଧ୍ୟ, ଡିସିପି ହୁଅନ୍ତୁ, ଡିଜି ହୁଅନ୍ତୁ, ଆଇଜି, ସମସ୍ତେ ଏ ଜିନିଷଟାକୁ ବହୁତ ଗମ୍ଭୀରତାର ସହ ନେଇଥିଲେ। କାରଣ କାହାକୁ ବି ଛଡ଼ାଯିବନି ବୋଲି ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଘୋଷଣା କରିଥିଲେ। ତେଣୁ କେଉଁଠି ନା କେଉଁଠି ପ୍ରେସରରେ ଆସିଥିଲା ପୋଲିସ, ଯାହାଫଳରେ କି ସେ ଏଭିଡେନ୍ସ ହିସାବରେ ଯେତେବେଳେ ସୋସିଆଲ ମିଡ଼ିଆକୁ ନେଇଥିଲା, ସୋସିଆଲ ମିଡ଼ିଆରେ ଯାହାର ଫଟୋ ଆସିଥିଲା ତାକୁ ସେ ଆରେଷ୍ଟ କରିବାକୁ ବାଧ୍ୟ ହୋଇଥିଲା।
ଯେମିତି ଆମେ ଦେଖିବା, ଯଦି ଆଇନରେ ଗୋଟେ ବ୍ୟବସ୍ଥା ଅଛି, 90 ଦିନରେ ଗୋଟେ ତାଙ୍କୁ ଡ୍ୟୁରେସନ୍ ମିଳେ ତଦନ୍ତ କରିବା ପାଇଁ। ସେ 90 ଦିନ ଭିତରେ ୟାଙ୍କର 9 ଜଣଙ୍କର ନାଁ ଆସିଲାନି, କିନ୍ତୁ ୟା ପରେ ମଧ୍ୟ ତଦନ୍ତ ଜାରି ରହିବ। କିନ୍ତୁ ମୁଁ କହିବାକୁ ରଖିବ ଏଇଆ ଯେ ତରବରିଆ ଭାବରେ ପୋଲିସ ନିଜକୁ ବଞ୍ଚାଇବା ଲାଗି ଏମିତି କରିକି କ'ଣ ମହିଳା ପୋଲିସ ନଥାଇ ମଧ୍ୟ ତାଙ୍କୁ ଏମିତି ଠେଲିବା ପେଲିବା, ଅଶାଳୀନ ଭାଷାରେ ଗାଳି ଦେବା କିମ୍ବା କାହା ବେଡ଼ରୁମ୍ରେ ରାତି 2ଟାରେ ମଧ୍ୟ ଯାଇକି ପଶିଯିବା, ଏଇଟା କେତେ ଦୂର ଠିକ୍ ବାଲିଅନ୍ତା ପୋଲିସ?
ଦେଖନ୍ତୁ, ଆମେ ସବୁ କ୍ଷେତ୍ରରେ ଯେ ଲୋକ ଠିକ୍ କହୁଛି ବୋଲି ଆମେ କହିପାରିବା ନାହିଁ। ଅନେକ କ୍ଷେତ୍ରରେ ଯେତେବେଳେ ତାଙ୍କ ସ୍ୱାମୀମାନଙ୍କୁ ବା ତାଙ୍କ ପୁଅ ବା ତାଙ୍କ ସମ୍ପର୍କୀୟକୁ ଯେତେବେଳେ ଆରେଷ୍ଟ କରିବାକୁ ପୋଲିସ ଯାଏ, ସେତେବେଳେ କେଉଁଠି ନା କେଉଁଠି ଲୋକ ଲୁଚିବାକୁ ଚେଷ୍ଟା କରେ, ଧରା ଦେବାକୁ ଚେଷ୍ଟା କରିନଥାଏ ଏବଂ ଆସିବାକୁ ମଧ୍ୟ ସେ ଚେଷ୍ଟା କରେନି। ତେଣୁ ସେତେବେଳେ ପୋଲିସ ତାର ଯେତେବେଳେ କାର୍ଯ୍ୟକ୍ରମ ଜାରି ରଖିବ, ସେତେବେଳେ କେଉଁଠି ନା କେଉଁଠି ବାଧା ଦେବାକୁ ଯେତେବେଳେ ପରିବାର ଲୋକ ଆସିଥାନ୍ତି, ସେତେବେଳେ ମହିଳା ପୋଲିସ ଥିଲେ ବି ସେମାନେ ନାହିଁ କରିଥାନ୍ତି। ଯଦିଓ ମହିଳା ପୋଲିସ ନଥିଲେ ବି ଯେତେବେଳେ ଉପରୁ ପ୍ରେସର ଆସୁଛି, ଘଟଣାଟା ଗୋଟେ ସମ୍ବେଦନଶୀଳ ଘଟଣା ଥିଲା। ଯେ ଘଟଣାଟା ଯେତେବେଳେ ଏତେ ବଡ଼ ଘଟଣା, ତାକୁ ସେମାନେ ପୋଲିସ କେଉଁଠି ନା କେଉଁଠି ନିଜକୁ ବଞ୍ଚାଇବା ପାଇଁ ସେ ରାତି ଅଧରେ ମଧ୍ୟ ଘରେ ପଶିଛି। ତେଣୁ ସେଠି ସ୍ତ୍ରୀ, ଆଜିକାଲି ଆପଣ ଦେଖିବେ ଅନେକ ମହିଳା ପୋଲିସ ମଧ୍ୟ ରାତିରେ ଯିବାକୁ ମଧ୍ୟ ଅମଙ୍ଗ। ତେଣୁ କେଉଁଠି ନା ପୋଲିସ ବିଭାଗରେ ମଧ୍ୟ ମହିଳା ପୋଲିସର ଅଭାବ ଅଛି। ତେଣୁ ପୋଲିସ ଯେତେବେଳେ ଏତେ ବଡ଼ କେସ୍, ସେପଟେ ବିରୋଧୀ ଦଳ ମାତି ଯାଉଛନ୍ତି ଏବଂ ସୋସିଆଲ ମିଡ଼ିଆ କେଉଁଠି ନା କେଉଁଠି ସମ୍ବାଦପତ୍ରରେ ହୁରି ପଡ଼ୁଛି ଯେ ସୌମ୍ୟ ଘଟଣାରେ ପୋଲିସ ବାନ୍ଧୁନି। ତେଣୁ ପୋଲିସ ସେଠି କରିବ କ'ଣ? ପୋଲିସ ବାଧ୍ୟ ହୋଇ କାହାର ବେଡ଼ରୁମ୍ରେ ହେଉ ବା ଯେଉଁଠି ହେଉ ସେ ପଶିବାକୁ ବାଧ୍ୟ ହୋଇଛି ଏବଂ ପୋଲିସ ତା କାର୍ଯ୍ୟ କରିଛି। ପୋଲିସ ଗଲାବେଳେ କେତେବେଳେ କିଏ ତାକୁ ବାଧା ଦେଲାବେଳେ ସେ ଲେଡ଼ିଜ୍ ହେଉ ମଧ୍ୟ ଧକ୍କା ମାରିବାକୁ ତାକୁ ପଡ଼ୁଛି। ତେଣୁ ସେଇଠି ସବୁ କ୍ଷେତ୍ରରେ ଯେ ପୋଲିସକି ଆମେ ଭୁଲ ଦେବା, ସେଇଟା ଠିକ୍ ହେବନି। କିନ୍ତୁ ଯେ ପୋଲିସ ଯେତେବେଳେ ଯିବ, ଆରେଷ୍ଟ କରିବାକୁ ଯାଉଛି, ସେତେବେଳେ ତାଙ୍କର ଲେଡି ପୋଲିସ ନେଇକି ଯିବା। ଯାହା କଥା ଉଠୁଛି ଯେ ସନ୍ଧ୍ୟା ପରେ କୌଣସି ଲୋକକୁ ଆରେଷ୍ଟ କରିବାର ନିୟମ ନାହିଁ। ମହିଳା ଘରକୁ ଯେତେବେଳେ ଯିବେ, ଗୋଟେ ମହିଳା କେତେ ସୁରକ୍ଷିତ ରହିଥିବ, ତା ଘରେ କିଏ ପୁରୁଷ ଲୋକ ଅଛି କି ନାହିଁ, ତା ଘର ଭିତରକୁ ପଶିବାଟା, ପୋଲିସର ୱାରେଣ୍ଟ ନ ନେଇକି ଯିବାଟା ମଧ୍ୟ ଗୋଟେ ଅଭିଯୋଗ। କିନ୍ତୁ ହେଲେ ବି ଯେତେବେଳେ ତାଙ୍କ ଉପରେ ଏତେ ବଡ଼ ପ୍ରେସର ଆସିଛି, ଯେତେବେଳେ ଏତେ ବଡ଼ ଘଟଣା ଘଟିଛି, ଗୋଟେ ଜିଆର୍ପି ପୋଲିସ ଅଫିସରକୁ ଯେତେବେଳେ ଦିନ ଦ୍ୱିପ୍ରହରେ ତାକୁ ନିର୍ମମ ଭାବେ ତାକୁ ଯେଉଁଭଳି ମରାଯାଇଥିଲା, ତାର ଯେତେବେଳେ ସେମାନେ ପୁଙ୍ଖାନୁପୁଙ୍ଖ ଯେତେବେଳେ ତର୍ଜମା କରିକି ତା ଘର ଭିତରକୁ ଯାଉଛନ୍ତି, ସେତେବେଳେ କେହି ନା କେହି ଥିଲେ, ପିଲା ହୁଅନ୍ତୁ, ବୁଢ଼ୀ ହୁଅନ୍ତୁ, ବୁଢ଼ା ହୁଅନ୍ତୁ, ସେମାନେ ତାକୁ ସେଠୁ ରେସ୍କ୍ୟୁ କରିବେ। କାରଣ ତାଙ୍କୁ ବାଟ ବି କିଛି ନାହିଁ। ପୋଲିସ ଯେତେବେଳେ ନିଜକୁ ବଞ୍ଚେଇବାକୁ ପଡ଼ିବ, କାରଣ ପୋଲିସ ନିଜେ ମରିବ, କାରଣ ସେଠି ପୋଲିସ ଅନେକ ପୋଲିସ ସସ୍ପେଣ୍ଡ କରାଯାଇଛି। ତେଣୁ ପୋଲିସ ଆଉ ନିଜକୁ ବଞ୍ଚେଇବାକୁ ହେଲେ ସେ ସେଠି ମହିଳା ଦେଖିବନି, ଛୁଆ ଦେଖିବନି, ବୁଢ଼ା ବୁଢ଼ୀ ଦେଖିବନି।
ଦେଖନ୍ତୁ, ସେମାନେ ସୋସିଆଲ ମିଡ଼ିଆରୁ ଯାହା ଦେଖିଛନ୍ତି ନେଇଛନ୍ତି। ଅନେକ ଯଦି ଦେଖିବା ତାହେଲେ ବୋଧହୁଏ 40 ଜଣରୁ ଉର୍ଦ୍ଧ୍ୱ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। କିନ୍ତୁ ପୋଲିସ ପ୍ରଥମ ପର୍ଯ୍ୟାୟରେ ଯେଉଁମାନଙ୍କୁ ସୋସିଆଲ ମିଡ଼ିଆରୁ ଦେଖିଲା, ଯେଉଁମାନଙ୍କୁ ଧରିଲା, ଯାହାର ଫଟୋ ଆସିଲା ତାକୁ ବାନ୍ଧି ନେଇଛି। ଆପଣ ଯଦି ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଆପଣ ଯେତେବେଳେ ଯାଇଥିବେ, ଦେଖିଥିବେ ଯେଉଁ କିଛି ସ୍ତ୍ରୀ ଲୋକମାନେ କହୁଛନ୍ତି ମୋ ସ୍ୱାମୀ ହେଉ ବା ମୋ ଇଏ ହେଉ, ସେମାନେ ନିର୍ଦ୍ଦୋଷ। ସେଇ ଆଧାରରେ ଯଦି ଦେଖିବା, ତାଙ୍କୁ ଯେତେବେଳେ ସୋସିଆଲ ମିଡ଼ିଆରେ ଫଟୋ, ସେ ଠିଆ ହେଇଥିଲେ ବି ପୋଲିସ ତାକୁ ଏଭିଡେନ୍ସ ହିସାବରେ ଧରିନେବ। ତେଣୁ ଅନେକ ଆପଣ ଦେଖିବେ, ଏବେ ଗୋଟିଏ ଲୋକ ନବରଙ୍ଗପୁର ବା କଳାହାଣ୍ଡିର ଯେଉଁ ଲୋକଟି 22 ବର୍ଷ ହେଲା ବିନା ଦୋଷରେ ମଧ୍ୟ ଜେଲରେ ସଢ଼ି ଯାଇଥିଲେ ଅନ୍ଧାର କୋଠରୀ ଭିତରେ। ତେଣୁ ପୋଲିସର ଆଇନର ବ୍ୟବସ୍ଥା ଭିତରେ ଅନେକ ଲୋକ ମଧ୍ୟ ସଢ଼ିଯାଆନ୍ତି। ଦୁର୍ଭାଗ୍ୟବଶତଃ ବା ସୌଭାଗ୍ୟବଶତଃ ଏଇ ଯେଉଁ 9 ଜଣଙ୍କର ଏଭିଡେନ୍ସ ନ ମିଳିବାରୁ ବର୍ତ୍ତମାନ ଚାର୍ଜସିଟ୍ ହେଇପାରିନି। ଏଇଟା ଗୋଟେ
ବାଲିଅନ୍ତା ପୋଲିସ ନିଜେ ଫସିବାକୁ ଏଇ ନିର୍ଦ୍ଦୋଷମାନଙ୍କୁ ଫସେଇଛି।
ନାଇଁ, ବାଲିଅନ୍ତା ପୋଲିସ ବର୍ତ୍ତମାନ ନିଜେ ତ ଫସିଛି, କାରଣ ଆଇଆଇସିଠୁ ଆରମ୍ଭ କରି କାହାକୁ ନା କେଉଁଠି ସସ୍ପେଣ୍ଡ କରାଯାଇଛି, କାହାକୁ ବଦଳି କରାଯାଇଛି, କାହାକୁ ଡିପାର୍ଟମେଣ୍ଟକୁ ଫେରାଇ ନିଆହେଇଛି। ଅନେକ ଏସ୍ଆଇ, ଅନେକ ଷ୍ଟାଫ୍ ଭିତରେ ବି କିଛି ଭଲ ପୋଲିସ ଅଫିସର ଅଛନ୍ତି, ଯେଉଁମାନେ କି ଭୁଲ ବଶତଃ ବି ସେମାନେ ଭଲ କାମ କରିକି କୁଆଡ଼େ ସେମାନେ ଯାହା ଆମେ ତାଙ୍କଠୁ ଶୁଣୁଥିଲେ ଯେ ସେମାନେ କହୁଛନ୍ତି ଆମେ ରେସ୍କ୍ୟୁ କରିବାକୁ ଯାଇଥିଲୁ, କିନ୍ତୁ ରେସ୍କ୍ୟୁ କରିବା ବଦଳରେ ସେମାନେ ମଧ୍ୟ ସେଥିରେ ଛନ୍ଦି ହେଇଯାଇଥିଲେ। କାରଣ ବିଭିନ୍ନ କଥା ଉଠିଥିଲା, କାହିଁକି ଏମାନେ 5-7 ଜଣ ତାକୁ ରେସ୍କ୍ୟୁ କରିପାରିଲେନି, କାହିଁକି ଏତେ ବଡ଼ ଭିଡ଼ ହତ୍ୟାକାଣ୍ଡଟାକୁ ସେମାନେ ଜଗି ପାରିଲେନି। ତେଣୁ କେଉଁଠି ନା କେଉଁଠି ପୋଲିସ ଯେତେ
ଦେଖନ୍ତୁ, ଗୋଟେ କଥା, ଯେତେବେଳେ ଗୋଟେ ଫ୍ୟାମିଲି, ଆମେ ତାଙ୍କ ନାଁ ବି ନେବାକୁ ଚାହୁଁନୁ, ସେଇ କହିବାକୁ
ଦେଖନ୍ତୁ, ବାଲିଅନ୍ତା ପୋଲିସ ଏତେ ପ୍ରେସର ଭିତରେ ରହିଥିଲା ଯେ ଆଗରୁ ଆପଣ ଦେଖିବେ ପୋଲିସ ବିଭାଗରେ ଏଇ ଗାଳି ଗୁଲଜ କରିବା ବା ବାଡ଼େଇବା, ଥାର୍ଡ଼ ଡିଗ୍ରୀ ଆପ୍ଲାଏ କରିବା, ଏଇଟା ଗୋଟେ ନୂଆ କଥା ନୁହଁ। କାରଣ ଆଗରୁ ପୋଲିସର ବ୍ୟବସ୍ଥା ଯାହା ଥିଲା, ଏବେ ମୋ ପୋଲିସ ଆମ ପୋଲିସ ଯେଉଁ ଆସିଲା ବିଜେଡ଼ି ଗଭର୍ଣ୍ଣମେଣ୍ଟ ପରେ ବା ଏବେର ସରକାର ମାଝୀ ସରକାରଙ୍କ ଅମଳରେ, ସେତେବେଳେ ଆମେ ପୋଲିସକୁ ଭୟ କରୁନେ। କିନ୍ତୁ ପୋଲିସ କେଉଁଠି ନା କେଉଁଠି ପିଲାଠୁ ଯେତେବେଳେ କଥା ଆଦାୟ କରିବ ଅପରାଧୀଠୁ ଥାର୍ଡ଼ ଡିଗ୍ରୀ ଆପ୍ଲାଏ କରିଥାଏ। ତେଣୁ ସିଏ ଯେତେବେଳେ ଯାଇଛି ବଡ଼ ଭାଇକୁ ଆରେଷ୍ଟ କରିବାକୁ, ବଡ଼ ଭାଇକି ନ ପାଇଛି, ସେତେବେଳେ ସାନ ଭାଇକି, ଆପଣ ଅନେକ କ୍ଷେତ୍ରରେ ଦେଖିବେ ଯେ ପୁଅକୁ ନ ପାଇଲେ ବାପା ମାଆଙ୍କୁ ନେଇଯାଆନ୍ତି। ତାର କାରଣ ହେଲା ହୁଏତ ତାକୁ ନେଇଗଲେ, ବାପା ମାଆଙ୍କୁ ନେଇଗଲେ ପୁଅ ଧରା ପଡ଼ିଯିବ ବା ଭାଇକି ନେଇଗଲେ ଭାଇ ଧରା ପଡ଼ିଯିବ। କିନ୍ତୁ ପୋଲିସ ସେତେବେଳେ ରକ୍ତମୁଖା ସାଜି ଯାଇଥିଲା, କାରଣ ତାକୁ ଯେତେବେଳେ ସବୁଆଡ଼ୁ ପୋଲିସ ଉପରେ ପ୍ରେସର ହେଇଥିଲା, ପୋଲିସ କରିବ ବା କ'ଣ?
ଦେଖନ୍ତୁ, ପୋଲିସ ଉପସ୍ଥିତରେ ସାଧାରଣ ଲୋକ ରକ୍ତମୁଖା ହେଇଥିଲେ, ପୁଣି ପୋଲିସ ଥାନାରେ ନିର୍ଦ୍ଦୋଷମାନଙ୍କୁ ନେଇକି ରକ୍ତମୁଖା ହେଇଥିଲା। ୟାକୁ ନେଇକି କ'ଣ?
ଦେଖନ୍ତୁ, ପୋଲିସ ପାଖରେ ସବୁ ପ୍ରକାର ଜିନିଷ ଅଛି, ଜ୍ଞାନ କୌଶଳ, ତାଙ୍କର ବିବେକ ସବୁ ଅଛି। ସେମାନେ ସରକାରଙ୍କଠୁ ଦରମା ପାଆନ୍ତି, ତାଙ୍କ ହାତରେ ଆଇନ ଅଛି, ତାଙ୍କ ହାତରେ ବୁଝିବାର ଶକ୍ତି ଅଛି। କିନ୍ତୁ ଅନେକ କ୍ଷେତ୍ରରେ ଅନେକ ପୋଲିସଙ୍କ ଯୋଗୁଁ ପୋଲିସ ଡିପାର୍ଟମେଣ୍ଟ ହେଉ, ସରକାର ମଧ୍ୟ ଭୁଲ ବ୍ୟବସ୍ଥା ଭିତରକୁ ଚାଲିଯାଆନ୍ତି, ଅନେକ ସମାଲୋଚନାର ଶିକାର ହୁଅନ୍ତି। କେଉଁଠି ନା କେଉଁଠି ପୋଲିସ ବିଭାଗ ପ୍ରତି ଆଞ୍ଚ ଆସିଥାଏ, କଳଙ୍କ ବି ମଧ୍ୟ ଲାଗିଥାଏ। କିନ୍ତୁ ବାଲିଅନ୍ତା ପୋଲିସ କାହିଁକି ନା କାହିଁକି ସେଠି ଯେଉଁମାନେ ଏଭିଡେନ୍ସ ଅଫିସର ଯାଇଥିଲେ ବା ଯେତେବେଳେ କ୍ରାଇମବ୍ରାଞ୍ଚ ଯେତେବେଳେ ତନଖି କରିଥିଲା, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ରାତି ଅଧରେ ଖୋଜିବାକୁ, ଯେଉଁ ଅଫିସରମାନଙ୍କୁ ଯେଉଁ ଟିମ୍ ଗଠନ କରାଯାଇଥିଲା, ସେମାନେ ସେତେବେଳେ କାହିଁକି ଏଭଳି ଆଚରଣ କଲେ, ସେଇଟା ଡିଜି ସାହେବକୁ ତାଙ୍କ ପରିବାର ଯଦି ଜଣାନ୍ତି ବା ଗୃହ ବିଭାଗକୁ ଜଣାନ୍ତି, ତାହେଲେ ନିଶ୍ଚୟ ଖୋଳତାଡ଼ ହେବ। କାରଣ ଖୋଳତାଡ଼ ହେବନି ବୋଲି କିଛି ମାନେ ନାହିଁ। ଯେ ଦୋଷୀ ତା ବିରୁଦ୍ଧରେ ଆକ୍ସନ୍ ମଧ୍ୟ ହେବ। କାରଣ ଏତେ ବଡ଼ ଘଟଣା, ସୌମ୍ୟ ନିଜେ ଚାଲିଗଲେ ବି ତା ବାପା ମାଆଙ୍କୁ ମଧ୍ୟ ତିରସ୍କାର କରାଯାଇଛି ତାଙ୍କ। ଶୁଣନ୍ତୁ, ଏଭିଡେନ୍ସ ମିଳିଲାନି ମାନେ ଏମାନଙ୍କର ଗୋଟେ ମାନସିକ ସ୍ତରରେ ଏମାନେ ଏଭିଡେନ୍ସ ଖୋଜିବା ପାଇଁ ଏତେ ଦାୟିତ୍ୱହୀନତା ବୋଧହୁଏ ନେଇଛନ୍ତି। କାରଣ 90 ଦିନର ସମୟ ଭିତରେ ପୋଲିସ କି ଏଭିଡେନ୍ସ ମିଳିଲାନି, ସେଇଟା ବଡ଼ କଥା ନୁହଁ। କାରଣ ପୋଲିସ ଯଦି ଚାହିଁବ ପାତାଳରୁ ମଧ୍ୟ ଖୋଜିକି ବାହାର କରିଦେବ। ପୋଲିସ ପାଖରେ ଏତିକି କ୍ଷମତା ଅଛି।
କାହାକୁ ଏଠି କହିବା ଯେ ଦୁର୍ବଳ ମନୋଭାବ, ନା କ୍ରାଇମବ୍ରାଞ୍ଚ ନା ପୋଲିସର? ପୋଲିସ 24 ଘଣ୍ଟା ଭିତରେ ଏଭିଡେନ୍ସ ଆରେଷ୍ଟ କରିଦେଲା, କିନ୍ତୁ କ୍ରାଇମବ୍ରାଞ୍ଚ 90 ଦିନ
ଶୁଣନ୍ତୁ, କ୍ରାଇମବ୍ରାଞ୍ଚର ଦୁର୍ବଳତା ଅଛି, ପୋଲିସର ବି ଦୁର୍ବଳତା ଅଛି। ପୋଲିସ ତା କାମ କରିବାକୁ ପୋଲିସ ଯାହାକୁ ନା ତାକୁ ବାନ୍ଧି ଆଣିଲା। କ୍ରାଇମବ୍ରାଞ୍ଚ ତାକୁ ସଠିକ୍ ଯେଉଁ ତଦନ୍ତ ଭାର ନେଇଥିଲା। ବୋଥ୍ରା ସାହେବ ଭଳିଆ ଜଣେ ଏତେ ବଡ଼ ଜ୍ଞାନୀ ଲୋକ, ଏତେ ବଡ଼ ଏଫିସିଏଣ୍ଟ ଅଫିସର, ସେ କାହିଁକି 90 ଦିନ ଭିତରେ କରିପାରୁନାହାନ୍ତି, ସେଇଟା ତାଙ୍କ ଉପରେ ଆଙ୍ଗୁଳି ଆସିବ। କାରଣ 90 ଦିନଟା ଗୋଟେ ଛୋଟ କଥା ନୁହଁ, 3 ମାସ ଲାଗିଗଲାଣି। ଦେଖନ୍ତୁ, ଯିଏ ବି ଥାଆନ୍ତୁ, କ୍ରାଇମବ୍ରାଞ୍ଚର ଏସ୍ପି କହନ୍ତୁ, ଡିଜି କହନ୍ତୁ, ତାଙ୍କର ଯିଏ ଉପରିସ୍ଥ ଅଧିକାରୀ ଯେଉଁମାନେ ଏ କାର୍ଯ୍ୟଟାକୁ ପରିଚାଳନା କରୁଛନ୍ତି, ଯିଏ ଟିମ୍ର ମୁଖ୍ୟ ଅଛନ୍ତି ବା ଯେଉଁମାନେ ଏ କେସ୍ଟାକୁ ହ୍ୟାଣ୍ଡେଲ୍ କରୁଛନ୍ତି, ସେଇମାନେ ହିଁ ଦାୟିତ୍ୱହୀନତା। କିନ୍ତୁ ଆଉ ଗୋଟେ କଥା କହିବି ଯେ ହୁଏତ 9 ଜଣ ଯାକ ନିର୍ଦ୍ଦୋଷୀ ନୁହଁ ବୋଲି ଆମେ କେମିତି କହିପାରିବା? କାରଣ କିଏ ମାଡ଼ ହେଲା ବେଳେ ବହୁତ ଲୋକ ଯାଇକି ଠିଆ ହେଇକି ଦେଖୁଥାନ୍ତି, ସିଏ ବାଡ଼େଇବାରେ ସଂଶ୍ଳିଷ୍ଟ ନଥିବେ।